ଜୟପୁର ସହରରେ ହିମାଂଶୁ ମହାପାତ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ଜୟପୁର ସହରର ଜଣାଶୁଣା ଚେହେରା, ଏହି ମାଟିର ପିଲା, ଏହି ମାଟିର ସ୍ୱେଚ୍ଛାସେବୀ ତଥା ଶ୍ରୀରାମ ଭକ୍ତ ଶ୍ରୀ ହିମାଂଶୁ ମହାପାତ୍ର ନିଜର ଶହ ଶହ ସମର୍ଥକଙ୍କ ଜୟପୁରରୁ ଭୁବନେଶ୍ୱର ବିଜେପି ଅଫିସ ଯାଇ ନିଜ ସମର୍ଥକଙ୍କ ସହ ବିଜେପିରେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ବିଜେପିରେ ଯୋଗଦାନ କରି ଜୟପୁର ପ୍ରତ୍ୟାବର୍ତ୍ତନ ସମୟରେ ଜୟପୁର ସହରର ବାଡ଼ିନୀପୁଟର ମାଳିଗୁଡ଼ାଠାରେ ହଜାର ହଜାର ସଂଖ୍ୟାରେ ଲୋକ ନିଃସର୍ତ୍ତ ଠୁଳ ଶୋଇ ଶ୍ରୀ ମହାପାତ୍ରଙ୍କୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଥିଲା ଏବଂ ଜୟପୁର ସହରର ଗାନ୍ଧୀ ଛକଠାରୁ ଟ୍ରାଫିକ ଛକ ପରେ ଟାଉନ ପରିକ୍ରମା କରିବା ପରେ ଜଗନ୍ନାଥ ମନ୍ଦିର ଦେଇ ଜୟନଗର କଲ୍ୟାଣୀ ମଣ୍ଡପ ଠାରେ ଏକ ସଭାର ଆୟୋଜନ କରି ଶ୍ରୀ ମହାପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମଣ୍ଡପରେ ବହୁ ଜନସମାବେଶ ଦେଖିବାକୁ ମିଳିଥିଲା।
ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ପ୍ରଣାମ ଜଣାଉଛି। ତା ସହିତ ମୋ କୋରାପୁଟ ଜିଲ୍ଲାର ମୋର ପ୍ରତି କୋଣ ଅନୁକୋଣରୁ ଯେଉଁ ମୋର ଶୁଭେଚ୍ଛୁ ଭାଇମାନେ ମୋ ଜିଲ୍ଲାର ପ୍ରତିଟି ଗ୍ରାମ ପଞ୍ଚାୟତରୁ, ଗାଁରୁ, ଘରରୁ ସମସ୍ତେ ବାହାରିକି ଆସିଛନ୍ତି। ଯେଉଁ କର୍ମୀମାନେ, ଯେଉଁ ବିଜେପି କର୍ମୀମାନେ ଭାଇମାନେ ଆସିଛନ୍ତି, ଯେଉଁ ଉତ୍ସାହ ସହିତ ଆସିଛନ୍ତି, ସେମାନଙ୍କର ମୋର ହୃଦୟ ସହିତ ପ୍ରଣାମ କରୁଛି। ଆଉ ଏଇ ଦଳକୁ ଆସିବାର ମୁଖ୍ୟ କାରଣ ହେଲା ଏଇ ଦଳର ଆଦର୍ଶ, ଏଇ ଦଳର ସମ୍ମାନ, ଏଇ ଦଳର ସଂସ୍କାର, ଏହାକୁ ଆକୃଷ୍ଟ ହୋଇକରି। ଆଉ ସବୁଠୁ ବଡ଼ କଥା ହେଲା ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତାଙ୍କର ନେତୃତ୍ୱରେ, ତାଙ୍କର ଭାଷାରେ, ତାଙ୍କର ଆଦରରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ସମସ୍ତେ ଆଜି ବିଜେପିରେ ଯୋଗଦାନ କଲୁ। ବିଜେପିରେ ଯୋଗଦାନ କରିବାର ଏହା ଅର୍ଥ ନୁହେଁ ଯେ ଆମେ ବିଜେପିରେ ଆସି ଭୋଜ ହେବୁ ବୋଲିକିରି। ଆଜି ବି କହୁଛି, କାଲିକି ବି କହିବି, ଆମେ ସମସ୍ତେ ଆସିଛୁ ଏଇଠି ବିଜେପିର କିଛିକୁ ଆମେ ଗୁଣ୍ଡୁଚି ମୂଷା ଭଳି କିଛି ସାହାଯ୍ୟ କରିପାରିବୁ ଆଉ କିଛି ଭୋଜକୁ ଧରି ଆମେ ଆଗକୁ ଯାଇପାରିବୁ। ଏଇ ଯେଉଁ ସମ୍ମାନ ମୋତେ ଆଜି ଦେଇଛନ୍ତି ଗୋଟେ କର୍ମୀ ହିସାବରେ ମିଶିକିରି, ଦେଖନ୍ତୁ, ମୁଁ ଯେତେବେଳେ ଛୋଟ କର୍ମୀଟିଏ, ମୁଁ ବଡ଼ ନେତା ନୁହେଁ, ମୁଁ ଛୋଟ କର୍ମୀଟିଏ, ମୁଁ କର୍ମୀ ହେଇକିରି ମୁଁ ଯେତେବେଳେ ଯୋଗଦାନ କଲି ମୋ ବିଜେପିରେ, ମୋ ଭାଇ ଭଉଣୀ ସମସ୍ତଙ୍କର ମୋର ହସର ଜୁଆର ଖେଳିଛି। ସମସ୍ତେ କହୁଛନ୍ତି, ଭାଇ, ଆମେ ମିଶିକିରି କାମ କରିବା। ଆଜି ବି କହୁଛି, ସବୁବେଳେ କହୁଥିବି, ବିଜେପି ଦଳ ସବୁ ଗୋଟେ ଶୃଙ୍ଖଳିତ ଦଳ। ଆମେ ସମସ୍ତେ ଏଇଠି ମିଳିମିଶି କାମ କରିବୁ। ଆଗାମୀ ଦିନରେ ଜୟପୁର ତଥା କୋରାପୁଟ ଜିଲ୍ଲାରେ ଆମର 5ଟି ନିର୍ବାଚନ ମଣ୍ଡଳୀରେ ଆମେ ପଦ୍ମଫୁଲକୁ ଆଗକୁ ନେବୁ ଏବଂ ପଦ୍ମଫୁଲର ଜିତ୍ ହେବ, ଏଇ ଆଶା ରଖିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ମୋତେ ଯେତେବେଳେ କର୍ମୀ ହିସାବରେ ମୋତେ ସାମିଲ କଲେ, ମୋ ଦଳର ସମସ୍ତ ତଳ କର୍ମଚାରୀ, କେହି ଏଇଠି ତଳ କର୍ମଚାରୀ କହୁଛି, ତଳ କର୍ମଚାରୀ ହୁଅନ୍ତୁ କିମ୍ବା ତଳର ଯେଉଁ ଦଳର ମୋର ଯେଉଁମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମୋର ଭାଇ ମୋର ଯେଉଁମାନେ ଅଛନ୍ତି, ଏଇ ଦଳର କେହି ଛୋଟ ବଡ଼ ନାହିଁ। ମୁଁ ପଦ ପାଇଲି ବଡ଼ ନାହିଁ କି ତା ପଦ ନାହିଁ। ଜଣେ କର୍ମୀ ବି ସିଏ ବି କାଲିକି ସବୁ କିଛି କରିପାରିବ। ମୋତେ ଯଦି କାଲିକି ଦଳ ଯେଉଁ ଭୋଜ ଦେବ, ମୁଁ ସେଇ ଭୋଜ ଭୁଇଁବାକୁ ପ୍ରସ୍ତୁତ ଅଛି। କିନ୍ତୁ କେବେ ବି କହିବି ନାହିଁ। ଆଜି ଆପଣମାନଙ୍କର କହୁଛି, ଶନିବାର ଦିନ କହୁଛି, ଭଗବାନ ହନୁମାନଙ୍କର ଦିନରେ କହୁଛି, ମୁଁ କେବେ ବି କୌଣସି ଜିନିଷ କେବେ ମାଗିବି ନାହିଁ କି ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା। କିନ୍ତୁ ଦଳ ଯାହା ଦେବ, ମୋତେ କର୍ମୀ ହିସାବରେ ରହିବାକୁ ଦିଅନ୍ତୁ, ମୁଁ କର୍ମୀ ହିସାବରେ କାମ କରିବି।
ଜୟ ଶ୍ରୀରାମ।
ଦଳ ଯଦି ମୋତେ କହିବ ଏଇ କାମ କରେ, ମୁଁ କରିବାକୁ ପ୍ରସ୍ତୁତ। ମୁଁ ଆଜି ଦଳ ପାଇଁ ମୁଁ ସମସ୍ତଙ୍କ ଆଗରେ କହୁଛି, ମୁଁ ତନ ମନ ଧନ ଜନ ସବୁ ଉତ୍ସର୍ଗ କରିକି ମୋ ଦଳ ପାଇଁ କାମ କରିବି। ମୁଁ ସମସ୍ତଙ୍କୁ ଧରିକି ଚାଲିବା ପାଇଁ ପ୍ରସ୍ତୁତ ହେଇଛି। ଏଇ ଯେଉଁ ଜିନିଷ ମୋ ଭିତରେ ଅଛି, ଏଇ ଯେଉଁ ମୋର ଭିତରେ ମୋର ସଂସ୍କାର ଯେମିତି ଅଛି, ଆଜି ବି କହୁଛି, ଆଗାମୀ ଦିନର ଏଇ ଲଢ଼େଇ ସେମାନଙ୍କର ନାଁ ଆମେ କେବେ କହିବା ନାହିଁ, ଖାଲି ଗୋଟିଏ କାମ କହିବା, ଆମେ ଭାଜପା। ସେମାନଙ୍କ ସହିତ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେ ଯେଉଁ ଦଳ ନା ହଉ କାହିଁକି, ତାଙ୍କର ଅହଙ୍କାର ସହିତ ଭାଜପାର ସଂସ୍କାର ଲଢ଼େଇ ହେବ।
ଭାରତ ମାତା କି।
ଆଉ ଏଇ ମାଧ୍ୟମରେ ଆଜି ମୋତେ ଯେତେବେଳେ ସାମିଲ କରିଛନ୍ତି ବିଜେପି ଦଳରେ, ପ୍ରଥମେ ମୁଁ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ସଭାପତି, ମୋର କୋରାପୁଟ ଜିଲ୍ଲାର ମୋର ସମସ୍ତ ସମ୍ପାଦକ, ସଭାପତି ଏବଂ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ମୋର ଯେତେ କର୍ମୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ହୃଦୟ ସହିତ ପ୍ରଣାମ କରୁଛି। ଆଜି ସେମାନଙ୍କର ଭଲ ପାଇବାଟା ମୋତେ ଦେଇଛନ୍ତି। ଆଗାମୀ ଦିନରେ ହିମାଂଶୁ ମହାପାତ୍ର ସେ ସମସ୍ତଙ୍କୁ ତାର ଭଲ ପାଇବାଟା ଫେରାଇବାକୁ ପ୍ରସ୍ତୁତ ଅଛି। ତାହା ଆଜି ବି କହୁଛି, ମୁଁ ମୋର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ସୁଖରେ ଅଛି, ଦୁଃଖରେ ଅଛି, ତାଙ୍କର ସବୁବେଳେ ସାଥିରେ ରହିଥିବି। ମୋର ଜୀବନ ଯାଏଁ ମୁଁ ସବୁବେଳେ ଗୋଟେ ଥିବି। ଆଜି ସମସ୍ତେ ମୋତେ ଯେତେବେଳେ ମିଶିଲା ବେଳକୁ ମୋତେ ପଚାରିଥିଲେ ଯେ ହିମାଂଶୁ ଭାଇ, ଆପଣ ମିଶୁଛନ୍ତି, କାଲିକି ଯଦି ସପୋଜ ଆପଣ ଟିକଟ ନଦେଲେ ଆପଣ ଦଳ ଛାଡ଼ିକି ଚାଲିଯିବେ ନାହିଁ ବୋଲି। ଆଜି ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ମୁଁ ଦଳକୁ ଆସିଛି, କାମ କରିବାକୁ ଆସିଛି, ଟିକଟ ମାଗିବାକୁ ଆସିନାହିଁ। କିନ୍ତୁ ଭଗବାନ କରନ୍ତୁ ଏଇ ଆମେ ନିର୍ବାଚନ ମଣ୍ଡଳୀରେ ଆମେ ସାମର୍ଥ୍ୟବାନ ପୁରୁଷଟିଏ ଆସୁ, ଯଥାର୍ଥତା ଥାଉ, ତା ଭିତରେ ପୁରୁଷାର୍ଥ ଥାଉ, ତା ଭିତରେ ସଂସ୍କାର ଥାଉ। ତାକୁ ଦଳ ଯଦି ଯେତେବେଳେ ବାଛିବ ଯେ ଇଏ ନେତା, ଆମେ ସେ ନେତା ପଛରେ ଆମେ କାମ କରିବାକୁ ପ୍ରସ୍ତୁତ ଅଛି। ଏଇଠି ମୋତେ ଯେତେବେଳେ ଆଜି ଆପଣମାନଙ୍କ ସାମ୍ନାରେ କହିବାକୁ ପଡ଼ୁଛି, ତାହେଲେ ମୋ ହୃଦୟର ଦୁଇ ପଦ କହିବି। ମୋତେ ସାମିଲ କରିଥିବାରୁ ଆଜି ମୋ ପଛରେ ମୋ ଯେତେ ମୋ ଭାଇ ଭଉଣୀ ଯେତେ ଆସିଛନ୍ତି, ସମସ୍ତଙ୍କୁ ବହୁତ ଦୁଃଖରେ ଆସିଛନ୍ତି, ବହୁତ କଷ୍ଟ ପାଇଛନ୍ତି। ବିଶ୍ୱାସ କରନ୍ତୁ, ମୋତେ ଯେତେବେଳେ ଆଣିବା ପାଇଁ ବହୁତ ଜିନିଷ ହେଇଥିଲା, ମୁଁ କେବେ ବି କହିନାହିଁ ମୁଁ କାହିଁକି ଆସିଲି, କ'ଣ ପାଇଁ ଆସିଲି, କେମିତି ଆସିଲି। ଏଇ ଜିନିଷ ଆଗାମୀ ଦିନରେ ଜାଣିବେ ଯେ ମୋ ସଂସ୍କାର କ'ଣ। ମୁଁ ଏତିକି କହିବି, ଯେଉଁମାନେ ମୋତେ ଆଜି ଦଳରେ ସାମିଲ କରିଛନ୍ତି, ମୋର ଆଦରର ମୋର ସଭାପତି ଭାଜପା, ଓଡ଼ିଶା ଭାଜପାର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ନେତା ଯାହାକୁ ବହୁତ ଭଲ ପାଏ, ମୋ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନମସ୍କାର ଜଣାଉଛି, ବିଶ୍ୱେଶ୍ୱର ଟୁଡୁଙ୍କୁ ନମସ୍କାର ଜଣାଉଛି, ଜୟନାରାୟଣ ମିଶ୍ରଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଯେଉଁମାନେ ରହିଗଲେ ଆମର ଏଇଠି ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି, ମୋ ସୁମନ ପ୍ରଧାନ ଯିଏକି ଆମ ଜିଲ୍ଲା ସଭାପତି, ତାଙ୍କୁ ବି ନମସ୍କାର ଜଣାଉଛି। ଆମର ଯେତିକି ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଯେତିକି କର୍ମୀ ଅଛନ୍ତି, କାହା କାହା ନାଁ ଯଦି ଧରିପାରୁନା ବୋଲେ ଭୁଲ ହେଇଯିବ, କିନ୍ତୁ ମୋ ପଛରେ ଯେଉଁମାନଙ୍କର ଯେଉଁ ଭଲ ପାଇବାଟା ଅଛି, ଯେଇ ଭଲ ପାଇଛନ୍ତି, ମୁଁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆପଣମାନଙ୍କ ମାଧ୍ୟମରେ ଏହା ସୂଚେଇ ଦେବାକୁ ଚାହୁଁଛି ଯେ ଏହି ଦଳ ଶୃଙ୍ଖଳିତ ଦଳ, ଏହି ଦଳ ସଂସ୍କାର ଦଳ, ଏହି ଦଳରେ ସମ୍ମାନ ମିଳିବ, ଏହି ଦଳରେ ଆମେ ସବୁକିଛି ଆମେ ସମସ୍ତେ ଆଗକୁ ଯାଇକରି ଏଇଥର ଆମେ ସବୁବେଳେ ଆମେ କେବେ ଦେଖିବା ନାହିଁ ଯେ ଆମେ କାହିଁକି 25 ବର୍ଷ ହେଲା, 30 ବର୍ଷ ହେଲା ଆଜି ପଦ୍ମଫୁଲ ଏଇଠି ଫୁଟି ପାରିନାହିଁ ବୋଲିକିରି। ଏଥର ଆମେ ସମସ୍ତେ ସଂକଳ୍ପ କରିବା, କୋରାପୁଟ ଜିଲ୍ଲାରେ ଆମେ 5କୁ 5 ପଦ୍ମଫୁଲ। କୋରାପୁଟ ଜିଲ୍ଲାରେ ଆମେ ପ୍ରତି ଗାଁ, ପ୍ରତି ଘର, ପ୍ରତି ଇଏକୁ ଆମେ ଯିବା। ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଭାଇ ଭଉଣୀମାନଙ୍କୁ କହୁଛି, ଆମେ ଯେତେ ରହିବା, ଆମେ ଯେତେ ସରଳ ରହିବା, ଆଜ ଯେତେ ନମ୍ରତା ରହିବା, ଆମେ ସେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରିବା। ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଭାଇ ଭଉଣୀମାନେ, ମୋର ଭାଜପାର ମୋର ଯଦି କର୍ମକର୍ତ୍ତା ଅଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ି ପୁଣି ଥରେ କହୁଛି, ଆମ ଭିତରେ କିଛି ଭେଦଭାବ ରଖନ୍ତୁ ନାହିଁ, କିଛି କିଏ କ'ଣ କହିଦେଲା ତାକୁ ମନରେ ଧରନ୍ତୁ ନାହିଁ। ଆସନ୍ତୁ ସମସ୍ତେ ଆମେ ପରିବାର ହେଇକରି ଆମେ ଏକ ସାଙ୍ଗରେ ଆମେ ଚାଲିବା ଆଉ ଭାଜପା ଦଳକୁ ଆମେ ଆଗକୁ ନେବା। ଏହି ସ୍ଲୋଗାନ ରହିବ, ଏହି ଚିନ୍ତାଧାରା ରହିବ, ଏହି ବିଚାରଧାରା ରହିବ। ଆଜି ହିମାଂଶୁ ମହାପାତ୍ର ଏଇଠି ଖାଲି ଗୋଟିଏ କର୍ମୀ ହିସାବରେ ଆସିଛି। ମୁଁ କର୍ମୀ ହେଇ ରହିବାକୁ ଚାହେଁ, ଆଜି ବି କହୁଛି କର୍ମୀ ହେଇ ରହିବାକୁ ଚାହେଁ। ମୋତେ ଯାହା ପଦ ମିଳୁ, ଯାହା ମିଳୁ, କାଲିକି ଯଦି ଆସନ୍ତା କାଲିକି ଯଦି ଦଳ ମୋତେ ଯେଉଁ ପଦ ଦେଇକରି ମୋତେ ଯଦି କହିବ କାମ କରିବା ପାଇଁ, ସେଇ ଦଳ ମୁଁ କାମ କରିବି। ଯଦି ଦଳ କହିବ ତୁ ଝାଡ଼ୁ ମାର ବୋଲି, ମୁଁ ଝାଡ଼ୁ ମାରିବି ବାସ୍। ମୁଁ କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହୁଛି,
ଭାରତ ମାତା କି,
ଯେଉଁମାନଙ୍କର ମନରେ ରହିଯାଇଛି ଯେ ହିମାଂଶୁ ମହାପାତ୍ର ଦଳରେ ଆସିଛି କିଛି କରିବ କି ନାହିଁ ବୋଲିକି, ଆଗାମୀ ଦିନରେ ଦେଖିବେ ହିମାଂଶୁ ମହାପାତ୍ର ଖାଲି କର୍ମୀଟିଏ ରହି ମୋର କର୍ମୀ ଭାଇ ଭଉଣୀମାନଙ୍କ ସହିତ ଆମେ ଭାଜପାକୁ କେତେ ଆଗକୁ ନେଇପାରୁଛୁ। ଆଉ ମୋ ସାଥିରେ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ମୋର ମୀନା ଭାଇ, ମୋର ରୁନା ଭାଇ, ମୋର ଜାମି ରମେଶ, ନରେନ୍ଦ୍ର ଭାଇ, ଆମର ବହୁତ ଆମର କିଏ କିଏ ଜାଣିଛନ୍ତି, ଶ୍ରୀନିବାସ ଭାଇ, ଆମର ସନ୍ତୋଷ ଭାଇ, ଆମର ଶ୍ରୀନିବାସ ରାଓ, ଆମର ପୁଣି ଆସିଲେ ଏଇଠିରୁ ମନୁ, ଆମର ଚକ୍ର ବିସିଂପୁରରୁ, ଏଇ ଯେଉଁ ପଞ୍ଚାୟତର ସବୁ ଆସି ଯେଉଁ ଆଜି 350 ଜଣ 450 ଜଣ ଯାଇକରି ଆମେ ଯଦି ଭୁବନେଶ୍ୱର ଯାଇକି ମିଶ୍ରଣ କଲୁ, ତାହା ଆମ ପାଇଁ ଗୌରବର କଥା। ଆଗାମୀ ଦିନରେ ମିଡ଼ିଆ ଭାଇମାନଙ୍କୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ସହଯୋଗ, ଶୁଭକାମନା, ଶୁଭେଚ୍ଛା ଦରକାର। ଆଉ ଆପଣମାନଙ୍କୁ ବି ଆମର ବିଜେପି ପରିବାର ତରଫରୁ ଆପଣମାନେ ଏତେ କଷ୍ଟ ପଡ଼ିକିରି ଆମ ସହିତ ଆସିଛନ୍ତି, ସେଇଟା ପାଇଁ ମୁଁ ଆପଣମାନଙ୍କୁ ହୃଦୟ ସହିତ ପ୍ରଣାମ କରୁଛି। ଭଗବାନ କରନ୍ତୁ ଏଇଥର ଆମର ଜୟପୁର ନିର୍ବାଚନ ମଣ୍ଡଳୀ ସହିତ କୋରାପୁଟ ଜିଲ୍ଲାରେ ଆମେ ପଦ୍ମ ଫୁଟାଇବୁ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ବନ୍ଦେ ମାତରମ୍,
ବନ୍ଦେ ମାତରମ୍, ବନ୍ଦେ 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 ଜିନ୍ଦାବାଦ, ଭାଜପା ଜିନ୍ଦାବାଦ।
ମାତରମ୍, ମାତରମ୍, ଜିନ୍ଦାବାଦ, ଜିନ୍ଦାବାଦ,
ଶ୍ରୀ ସୁଧାଂଶୁ ମହାପାତ୍ର କହିଥିଲେ, ସେ ହେଉଛନ୍ତି ହନୁମାନ, ସମସ୍ତ ଜନସାଧାରଣଙ୍କ ପଛରେ ରହିବେ। ଯେ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନ ମିଳିଛି ସେ ପର୍ଯ୍ୟନ୍ତ ଜନସାଧାରଣଙ୍କ ପଛରେ ହନୁମାନ ହୋଇ ଜନସାଧାରଣଙ୍କୁ ରାମ ସଜାଇ ରକ୍ଷା କରିବେ। ଓ ଶ୍ରୀ ମହାପାତ୍ର ସଦାବେଳେ କର୍ମୀ ଥିଲେ, ଆଗାମୀ ଦିନରେ ବି କର୍ମୀ ହୋଇ ଜନସାଧାରଣଙ୍କୁ ସେବା କରିବେ। ସେ କେବେ ବି ନେତା ବୋଲି ନିଜକୁ ସମ୍ବେଦନା କରିନାହାନ୍ତି କି କରିବେ ବି ନାହିଁ। କାରଣ ପାର୍ଟି ସୁଧାଂଶୁ ମହାପାତ୍ରଙ୍କୁ ଯେଉଁ ପଦ ଦେବେ ସେ ପଦରେ ନିଷ୍ଠାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏଇଥର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି। ଏଥର ରାମରାଜ୍ୟ ଫେରିବ ବୋଲି କହି ସଭାରେ ସମାପନ କରିଥିଲେ।
କେତନ ଦାସ, ମୁଁ ଜୟପୁର ଅଟୋ ଚାଳକ ସଂଘ ସଭାପତି। ଜୟପୁରର ଶ୍ରୀ ହିମାଂଶୁ ମହାପାତ୍ର ଗତ ଦିନରେ ଭୁବନେଶ୍ୱର ଯାଇକରି ବିଜେପିରେ ମିଶିଛନ୍ତି। ଆଜି ସେ ଜୟପୁର ଆସୁଛନ୍ତି। ଜୟପୁର ଅଟୋ ଚାଳକ ସଂଘ ମାନେ ଆମର ବୋରିଗୁମା ହେଉ, ରଣ୍ଡାପାଲି ହେଉ, ଏଇ ଆଖପାଖ ଯେତିକି ଆମର ହଜାର ହଜାର ସଂଖ୍ୟାରେ ଯେଉଁ ଗାଡ଼ି ଅଛି, ଆଜି ଶ୍ରୀ ହିମାଂଶୁ ମହାପାତ୍ରଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅପେକ୍ଷାରେ ଅଛୁ ଏବଂ ଆମେ ଆକୁଳ ବ୍ୟାକୁଳରେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ବୋଲିକିରି ଆମେ ଏଠି ପ୍ରସ୍ତୁତ ହେଇକି ରହିଅଛୁ।
ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜୟପୁର ଆଖପାଖ ଯେତିକି ମୁଁ କହିଲି, ହଜାର ହଜାର ସଂଖ୍ୟାରେ ଅଟୋ ଚାଳକ ସଂଘ ତାଙ୍କ ସମର୍ଥନରେ ଅଛି, ତାଙ୍କ ପାଇଁ କାମ କରିବ। ଏବଂ ସେ ଗୋଟେ ବହୁତ ଭଲ ଲୋକ, ଗୁଣୀ ଜ୍ଞାନୀ ଲୋକ। ସେ ଆମକୁ ବହୁତ ଭଲ ପାଆନ୍ତି ଅଟୋ ଚାଳକ ସଂଘକୁ। ଯେଉଁ ତାଙ୍କର ଭଲ ପାଇବାଟା ଆମେ ଦେଖିଛୁ, ଆମର ଆଖି ଛଳଛଳ ହେଇଯାଇଥିଲା। ତେଣୁକରି ଆଗାମୀ ଦିନ ପାଇଁ ଆମେ ତାଙ୍କ ପାଇଁ ନିସ୍ୱାର୍ଥ ଭାବରେ କାମ କରିବୁ ଏବଂ ସେ ଆମକୁ ଯେଉଁ ଦାୟିତ୍ୱ ଦେବେ ଆମେ ନିସ୍ୱାର୍ଥ ଭାବରେ ତୁଲେଇବୁ।
କୋରାପୁଟ ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।